2023 ବିଶ୍ୱକପ୍ର 8ଟି ଅଭୁଲା ରେକର୍ଡ, ବର୍ଷ ବର୍ଷ ପାଇଁ ମନେ ରଖିବେ କ୍ରୀଡ଼ାପ୍ରେମୀ। ଦେଖନ୍ତୁ ଲିଷ୍ଟ। ଚଳିତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେବେ ବିଶ୍ୱକପ୍ରେ ଅନେକ ନୂଆ କୀର୍ତ୍ତିମାନ ସ୍ଥାପିତ ହୋଇଛି। ବିଭିନ୍ନ ଦେଶର ଖେଳାଳିମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ଅନେକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଏଭଳି କିଛି ରେକର୍ଡ ରହିଛି, ଯାହାକୁ କ୍ରୀଡ଼ାପ୍ରେମୀମାନେ ଜୀବନ ସାରା କେବେ ବି ଭୁଲି ପାରିବେ ନାହିଁ। ଫାଇନାଲରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଟ୍ରେଭିସ୍ ହେଡ୍ 120ଟି ବଲ୍ରୁ 137 ରନ୍ ସଂଗ୍ରହ କରିଥିଲେ। 1996 ବିଶ୍ୱକପ୍ ଫାଇନାଲରେ ଚେଜିଂ କରି ଶତକ ହାସଲ କରିବାରେ ଶ୍ରୀଲଙ୍କାର ଅରବିନ୍ଦ ଡି ସିଲଭାଙ୍କ ପରେ ହେଡ୍ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ରୋହିତ ଶର୍ମା ପ୍ରଥମ ଅଧିନାୟକ ଭାବରେ ଗୋଟିଏ ବିଶ୍ୱକପ୍ରେ 597 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ 2019 ବିଶ୍ୱକପ୍ରେ 578 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ସେମିଫାଇନାଲରେ 50ତମ ଶତକ ଅର୍ଜନ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ତମ ଶତକ ରେକର୍ଡକୁ ଅତିକ୍ରମ କରିଛନ୍ତି। ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ପ୍ରଥମ ଟିମ୍ ଭାବରେ ଚାରିଥର 350ରୁ ଅଧିକ ସ୍କୋର କରିଛି। ମହମ୍ମଦ ସାମି 7ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇ କୌଣସି ବିଶ୍ୱକପ୍ରେ ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଭାରତୀୟ ଭାବରେ ଦିନିକିଆରେ ଗୋଟିଏ ମ୍ୟାଚ୍ରେ 7ଟି ୱିକେଟ୍ ନେଇଥିଲେ। ରୋହିତ ଶର୍ମା ବିଶ୍ୱକପ୍ ଇତିହାସରେ ପ୍ରଥମ ଖେଳାଳି ଭାବରେ 7ଟି ଶତକ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ଡେଭିଡ୍ ୱାର୍ଣ୍ଣର ଛଅ ଛଅଟି ଲେଖାଏଁ ଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ନେଦରଲ୍ୟାଣ୍ଡ ବିପକ୍ଷରେ 40ଟି ବଲ୍ରୁ ଶତକ ମାରିଥିବା ବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାର୍କ୍ରମ୍ 49ଟି ବଲ୍ରୁ ଶତକ ମାରିଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିବା 201 ରନ୍ର ଇନିଂସକୁ ଅନ୍ୟତମ ଶ୍ରେଷ୍ଠ ଇନିଂସ କୁହାଯାଉଛି। 128 ବଲ୍ରେ ସେହି ସଫଳତା ହାସଲ କରିଥିବା ବେଳେ ଦିନିକିଆରେ ଲକ୍ଷ୍ୟ ପିଛା କରିବାରେ ଏହା ସର୍ବାଧିକ ରନ୍।